ତାମିଲନାଡୁର ନାଗାପଟ୍ଟନମ ଛୁଇଁଲା ସାମୁଦ୍ରିକ ଝଡ଼ ଗାଜା। ଉପକୂଳ ଅଞ୍ଚଳରେ ପ୍ରବଳ ବର୍ଷା ଓ ପବନ ଜାରି। 63,000ରୁ ଅଧିକ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର। ଆଜି ସ୍କୁଲ କଲେଜ ବନ୍ଦ। ଆଜିଠାରୁ ବିଧାନସଭାର ଶୀତ ଅଧିବେଶନ। ବିରୋଧୀଙ୍କ ଅସ୍ତ୍ର ଚାଷୀ, ବେକାରୀ ସମସ୍ୟା, ଶାସକ ଦଳର ପ୍ରସଙ୍ଗ ସ୍ୱତନ୍ତ୍ର ପାହ୍ୟା। ଉପସ୍ଥାପିତ ହେବ ଅଭିଜିତ ଆୟରଙ୍କ ସମ୍ପର୍କିତ ରିପୋର୍ଟ। ଭିଆର୍ଏସ୍ ପାଇଁ ବାଟ ଫିଟିବା ପରେ ସାମ୍ନାକୁ ଆସିଲା ଅପରାଜିତାଙ୍କ ଟ୍ୱିଟ୍। ଲେଖିଲେ, ବଞ୍ଚିବା ମୋର ଲକ୍ଷ୍ୟ ନୁହେଁ, ଆଗକୁ ବଢ଼ିବାକୁ ଚାହେଁ, ମନରେ କିଛି କରିବାକୁ ଅଛି ଉତ୍ସାହ। ମହାବଳ ମୃତ୍ୟୁର ତନାଘନା, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ଆଜି ତଦନ୍ତ ପାଇଁ ଆସିବେ ଏନ୍ଟିସିଏ ଟିମ୍। ବନ ବିଭାଗ କହିଲା, ବେକରେ ଆଘାତ ପରେ ସଂକ୍ରମଣ ଯୋଗୁଁ ମରିଛି ମହାବଳ। ପ୍ରବଳ ଶୀତରେ ଥରୁଛି କନ୍ଧମାଳ। ବିଭିନ୍ନ ସ୍ଥାନରେ ପାରଦ 10ରୁ 11 ଡିଗ୍ରୀ। ଜନଜୀବନ ପ୍ରଭାବିତ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ଏବଂ ସିନ୍ଧି ରୀତିନୀତିରେ ସରିଲା ଦୀପିକା ରଣବୀରଙ୍କ ବାହାଘର। ଇଟାଲୀର ଲେକ୍ କୋମୋରେ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ବିବାହ। ଫଟୋ ସୋସିଆଲ ମିଡିଆରେ ଭାଇରାଲ।